ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ଟାକି ପୁରା ଦମଦାର ରହିବାର କଥା, କିନ୍ତୁ ଆପଣମାନେ ସମସ୍ତେ ଜାଣୁଛନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ହିସାବରେ ଅଚଳ ହଉଛେ ଆଉ କେନ୍ତା ହିସାବରେ ମଜବୁତ ହେଇକରି ଅଛେ, ଏଇ କଥା ସମସ୍ତଙ୍କୁ ଜଣା। ଇହାଦେ ଆମେ ଅଛୁ ଆମର ଭୀମ ଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପରିସରରେ ଅଛୁ। ଆଉ ଇହାଦେ ଆମେ ଆପଣମାନକେ ଗୋଟେ ଦୃଶ୍ୟ ଦେଖାମୁ ଆମ୍ବୁଲାନ୍ସର, ଯେନ୍ ଆମ୍ବୁଲାନ୍ସ କି ଜରୁରୀକାଳୀନ ଅବସ୍ଥାରେ ଲୋକମାନକେ ଗାଁ ଗାଁ ଯାଇକରି ସେନୁ ଆନିକରି ଆସୁଛେ, ରୋଗୀମାନକେ ଆନୁଛେ, ହସ୍ପିଟାଲରେ ପହଞ୍ଚଉଛେ। କିନ୍ତୁ ସେହି ଆମ୍ବୁଲାନ୍ସର ଦୃଶ୍ୟ ଆପଣମାନେ ଟିକେ ଦେଖୁନ୍। ଗୋଟେ ଆମ୍ବୁଲାନ୍ସରେ ଏଟା ସିଟ୍ ନାଇଁ ନ। ଇ ଜାଗାରେ ଦେଖୁନ୍ କି ଇ ଜାଗାରେ ତ ପେସେଣ୍ଟ ରହବା, ଆଉ ଇ ଜାଗାରେ ଦେଖୁନ୍ ଆମ୍ବୁଲାନ୍ସର ଅବସ୍ଥା କେନ୍ତା ରହିଛେ। ଆମ୍ବୁଲାନ୍ସର ମେଣ୍ଟେନାନ୍ସର କଥା ଇହାଦେ ଉଠୁଛେ, କାଁଜେ କି ଇଟା ବି ବହୁତ ବଡ଼ ସମସ୍ୟା ରହୁଛେ। ଇ ଯଦି ଆମ୍ବୁଲାନ୍ସ ଯଦି ମେଣ୍ଟେନାନ୍ସ ଠିକ୍ ନି ରହବା, ତ ଆପଣମାନେ ଦେଖୁନ୍ କେତେ ଜାଗାରେ ଆମ୍ବୁଲାନ୍ସ ଯାଉଥିବା, କିଏ ଏମର୍ଜେନ୍ସିରେ ଥିବା, ଏମର୍ଜେନ୍ସିରେ ଶୁଇଥିବା, ତାହାକେ ଟାଇମ୍ରେ ହସ୍ପିଟାଲ ନି ପହଞ୍ଚାଲେ ତାର ମୃତ୍ୟୁ ବି ହୋଇଯାଉଥିବା। କିନ୍ତୁ ସେଇ ଜାଗାରେ ଯଦି ଆମ୍ବୁଲାନ୍ସ ବନ୍ଦ ହେଇକିରି ପଡ଼ିଯିବା, ସେତେବେଳେ ଅବସ୍ଥା କାଣା ରହବା? ଇଟା ହଉଛେ ଆମ୍ବୁଲାନ୍ସ ଆମର ବଲାଙ୍ଗୀରର। ଇହାଦେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ପରିସରରେ ଅଛୁ, ଆଉ ଇହାଦେ ଗୋଟେ ଆମ୍ବୁଲାନ୍ସ ଏନ୍ତା ଅବସ୍ଥାରେ ଦେଖବାର୍କେ ମିଳିଲା। ଏଇଟା ହୁଏ ତ ଆପଣମାନକେ ଛୋଟ ସମସ୍ୟା ଲାଗିପାରେ, କିନ୍ତୁ ଏଇଟା ଆଗକେ ଯାଇକିରି ବହୁତ ବଡ଼ ସମସ୍ୟା ହେବା। ଇହାଦେ ଆମର ଆମ୍ବୁଲାନ୍ସ ତାଙ୍କର ଇନଚାର୍ଜ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣଙ୍କର ପରିଚୟ ପହଲା ଦଉନ୍।
ମୋ ନାଁ ଆଶୁତୋଷ ପଣ୍ଡା, 558ର EMT ମୁଇଁ ଆଉ ଗାଡ଼ିର ଆମ୍ବୁଲାନ୍ସ ମ୍ୟାନେଜର।
ଏ ଗାଡ଼ିରେ ଇହାଦେ ଏନ୍ତା ଅବସ୍ଥାରେ ଦେଖବାର୍କେ ମିଲୁଛି, ଯେନ୍ଟାକି ଆମ୍ବୁଲାନ୍ସ ରୋଗୀମାନଙ୍କର ଲାଗି ଗୋଟେ ଆମର ଯାନବାହନ, ଯେନ୍ଟାକି ସେମାନଙ୍କର ଲାଗି ଗୋଟେ ବରଦାନ ହେ ଗରିବ ଦୁଃଖୀ ଲୋକଙ୍କର ଲାଗି। କିନ୍ତୁ ସେ ଯେନ୍ଟା ଏଇଟା ଚକଚକ ରହିବାର କଥା ସବୁବେଲେ, କିନ୍ତୁ ଇ ଅବସ୍ଥା କାଁ ହେଲା ଯେ?
ଗାଡ଼ି ତ ଆମେ କମ୍ପ୍ଲେନ୍ ଦିଆ ହଉଛେ, 4 ମାସ ଉପରେ ହେଇଗଲାନ। ସିଟ୍ର ଲାଗି ସବୁବେଳେ କମ୍ପ୍ଲେନ୍ ଦିଆ ହଉଛେ, ମେଣ୍ଟେନାନ୍ସକେ ଦିଆ ହଉଛେ, ମେଣ୍ଟେନାନ୍ସ ସୁପରଭାଇଜରକେ ବି ଦିଆ ହଉଛେ। ବାକି କାମ ତ ସ୍ଲୋ ହଉଛେ, ନାଇଁ କରି ହେବାର୍। ଆଉ ଗାଡ଼ି ତ ସବୁବେଳେ ବି ବିଜି ରହୁଛେ, ପେସେଣ୍ଟ କେତେବେଳେ ଫ୍ରି ନାଇଁ ରହିବାର୍। ବାକି ସିଟ୍ର କାମଟା ହେବାର୍ କଥା, ହେଇ ନାଇଁ ପାରବାର୍। କୁହା ହଉଛେ ଉପରେ, ସବୁବେଳେ କମ୍ପ୍ଲେନ୍ ତ ଦିଆ ହଉଛେ ଆମର ଆଡ଼ୁ, ଉପର ଆଡ଼ୁ କାମ ହେଲେ ତ।
ନିହାତି ଭାବରେ ଆପଣ ଯେନ୍ କଥା କହୁଛନ୍ କି ଗାଡ଼ି ଫ୍ରି ନି ରହବାର୍, ଏଇଟା ଆମ୍ବୁଲାନ୍ସ ହେ, ଆମ୍ବୁଲାନ୍ସ 24 ଘଣ୍ଟା କାମ କରୁଛେ। ଏଥିଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମେ, କାହିଁକି ଆପଣମାନେ ସେବାରେ ପୁରା ବହୁତ 24 ଘଣ୍ଟା ଲାଗୁଛନ୍। କିନ୍ତୁ ଯେତେବେଲେ ଆମ୍ବୁଲାନ୍ସ 24 ଘଣ୍ଟା ଚାଲୁଛେ, ସମସ୍ତେ ଜାଣୁଛନ୍, ତାର ଉପାୟ ରଖବାର କଥା କି ନି, ତାର ବିକଳ୍ପ ରଖବାର କଥା କି ନି, କି ଇ ଗାଡ଼ି 24 ଘଣ୍ଟା ରନିଂ ହେବା, ଇତାର ଲାଗି ଗୋଟେ କିଛି ବିକଳ୍ପ ରଖିକରି ଇ ଗାଡ଼ିର ମେଣ୍ଟେନାନ୍ସ କରାବାର କଥା କି ନି?
କାମ ତ ହେଇଯିବାର କଥା, ଯେହେତୁ ବହୁତ ଦିନ ହେଇଗଲାନ ସିଟ୍ର ପ୍ରୋବ୍ଲେମ୍ ଲାଗି ଉପରକେ କୁହା ହଉଛେ, ବାକି କାମ ନାଇଁ ହେବାର୍। ଯେଟା ମେଣ୍ଟେନାନ୍ସ ଉପରେ ରହିଲା, ଆମେ ତ ଷ୍ଟାଫ୍, ଆମେ ଖାଲି କମ୍ପ୍ଲେନ୍ ଦେଇପାରମୁ, ଆଉ ତ କିଛି କରିନାଇଁ ପାରୁ ଆମର ଦ୍ୱାରା। ଆମେ ତ ଗାଡ଼ି ଚଲାମୁ ଆଉ ଯାଣା ହେବା କମ୍ପ୍ଲେନ୍ ଦିଆ ହଉଛେ, ଗାଡ଼ିର ଯାଣା ବି ପ୍ରୋବ୍ଲେମ୍ ବାହାରୁଛେ।
ଇଟା ଗୁଟେ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ସବୁ ଆମ୍ବୁଲାନ୍ସର ଘଟଣା ଦେଖାଉଛୁ। ସବୁ ଜାଗାରେ ଏନ୍ତା ଆପଣକେ ଦୃଶ୍ୟ ଦେଖବାର୍କେ ମିଲବା। ଯେତେବେଲେ ନୂଆ ହେଇକରି ଆସିଥିଲା, କେତେ ଚକଚକ ଦିଶୁଥିଲା, କିନ୍ତୁ ଇହାଦେ ଆପଣମାନେ ଦେଖୁନ୍ ସେ ଆମ୍ବୁଲାନ୍ସଟା କେନ୍ତା ଅବସ୍ଥାରେ ରହିଛେ। ନିହାତି ଭାବରେ ଯେତେ ପୁରୁଣା ହେଇତେ ଯାସି, ସେତେ ତ ଖରାପ ଦିଶସି, କିନ୍ତୁ ମେଣ୍ଟେନାନ୍ସଟା କେତେ ରହୁଛେ ଆମ୍ବୁଲାନ୍ସରେ?
ମେଣ୍ଟେନାନ୍ସ ତ ଜାଣା କରୁଛନ୍ କରୁଛନ୍, ବାକି ସ୍ଲୋ ହଉଛେ ମେଣ୍ଟେନାନ୍ସ। ଆଉ ନହେଲେ ତ ସିଟ୍ କାମ ତ ହେଇଯିବାର କଥା, ବହୁତ ଦିନ ହେଇଗଲାନ ଆଉ।
ଆପଣ ଏଇ ଜାଗାରେ ଗାଡ଼ିରେ ଯାସନ୍, ଆମ୍ବୁଲାନ୍ସ ଆମର ପେସେଣ୍ଟ ମାନଙ୍କର ଇନ ରହେସନ୍, କେନ୍ତା ଅବସ୍ଥାରେ ଜାନା ଆନା କରସନ୍, ତାଙ୍କେ ଅସୁବିଧା ନି ହୁଏ?
ପେସେଣ୍ଟ ମାନେ ତ ସବୁବେଳେ ଆମକୁ କହୁଛନ୍ ଯେ ସିଟ୍ ଏନ୍ତା ଭାଙ୍ଗି ଯାଇଛେ, ଏନ୍ତା ହେଇଛେ, ବସିଗଲେ ଗଲି ଯାଉଛନ୍, ତଲେ ଲୁହା ଫୁହା ଅଛେ, ବାଜୁଛେ, ହଇରାଣ ହଉଛନ୍। ଆମକୁ ସବେ ଦରକାର ବୋଲେ ପେସେଣ୍ଟ ମାନେ ହୁଡ଼ୁଛନ୍ ବି, ଆଉ ପେସେଣ୍ଟ ଲୋକମାନେ ଯେ ଏନ୍ତା ସିଟ୍, ଏନ୍ତା ଆମ୍ବୁଲାନ୍ସ। ବାକି ଆମେ ତ କମ୍ପ୍ଲେନ୍ ଦିଆ ହଉଛେ ଆର୍ ଆମର ଉପରେ କିଛି ନାଇଁନ। ପେସେଣ୍ଟ ଲୋକମାନେ ଆମକୁ ଗାଲି କରୁଛନ୍ ବି ଦରକାର ବୋଇଲେ।
ନିହାତି ଭାବରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହମି, ଇ ଯେନ୍ ଆମ୍ବୁଲାନ୍ସର କାର୍ଯ୍ୟକର୍ତ୍ତା ମାନେ ରହୁଛନ୍, ସେମାନେ ଗୋଟେ ଗୋଟେ ରିଏଲ୍ ହିରୋ ମାନେ। ଏମାନଙ୍କର ଲାଗି ନିହାତି ଭାବରେ ଆମେ ଏମାନକେ ସେଲ୍ୟୁଟ୍ କରିକି କହମୁ, କାଲିକି 24 ଘଣ୍ଟା ଏମାନେ କାମ କରୁଛନ୍। ଆଉ ଇ ଯେନ୍ ଅବସ୍ଥାଟା ରହିଛେ, ସେଟା ଥୋଡ଼ି ନା ତାଙ୍କର ଲାଗି ରହୁଛେ। ଯେନ୍ତା ଏମାନେ କହୁଛନ୍ କି ଉପରିସ୍ଥ ଅଧିକାରୀ ମାନକେ ଆମେ ଜଣାଉଛୁଁ, କିନ୍ତୁ ସେମାନେ ଏଟାକେ ଅନଦେଖା କରୁଛନ୍, ଆମ୍ବୁଲାନ୍ସ ଭଳିଆ ଜାଗାରେ ଅନଦେଖା କରୁଛନ୍। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ତା ମଜବୁତ ରହିବାର କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଇଟା ଗୋଟେ ପାର୍ଟ। ଆଉ ଇ ଜିନିଷଟା ଏନ୍ତା ଅବସ୍ଥାରେ ରହିଛେ, ଆଉ ଇମାନକେ ଯେନ୍ ମାନେ କି ଗାଲି ଦଉଛନ୍ ବୋଲି କହୁଛନ୍, ନିହାତି ଭାବରେ ସେଟା ଗୋଟେ ଦୁଃଖନୀୟ କଥାଟେ, କାଁଜେ କି ଏମାନଙ୍କର ହାତେ ସେ ଜିନିଷଟା ନିନ। ଯଦି ଏମାନଙ୍କର ହାତେ ଥିତା, ସେ ଜିନିଷଟା ଏମାନେ କେବେରୁ କରିଦେଇଥିତେନ। ଏଇଟା ବି ଆମେ ଭଲସେ ଜାଣିଛୁଁ। ଆଉ ଇ ମାଧ୍ୟମରେ ଆଉ ଥରେ ବି ଆମେ ଉପରିସ୍ଥ ଅଧିକାରୀ ମାନକେ ଅନୁରୋଧ କରମୁ, ଯାହାର ଅଣ୍ଡରରେ ଇ ଆମ୍ବୁଲାନ୍ସ ବ୍ୟବସ୍ଥାଟା ରହିଛେ, ଯାହାର ଅଣ୍ଡରରେ ଇ ଜିନିଷ ମାନେ ରହିଛେ, ସେମାନେ ଦୟା କରିକିରି କେନ୍ତା କରି ମେଣ୍ଟେନାନ୍ସ ଭଲସେ ରହବା, ରୋଗୀମାନେ କେନ୍ତା ସେ ଭଲସେ ଆନା ଜାନା କରିପାରବେ, ସେ ଉପରେ ଟିକେ ଧ୍ୟାନ ଦେବେ। ଆଉ ଇଟା ଆଉ ଥରେ ବି ଦଉଛେ। ଇଟା ଆପଣମାନକେ ଛୋଟ ଖବର ଲାଗିପାରେ, କିନ୍ତୁ ଇଟା ଆମେ ଆପଣମାନକେ ଦେଖାବାର ଜରୁରୀ କାଏଁ କି ରୋଗୀଟେ ଏଥିରେ ବେଶୀ ଗରିବ ଲୋକମାନେ ଯାଉଛନ୍, ଆଉ ଗରିବ ଲୋକ ରୋଗୀ ହିସାବରେ ଯାଉଛନ୍। ଯେତେବେଲେ ରୋଗୀଟେ ଭଲସେ ଯଦି ପହଞ୍ଚି ନି ପାରବା ହସ୍ପିଟାଲକେ, ତାର ଚିକିତ୍ସା ହେଇ ନି ପାରବା, ତ ଆପଣମାନେ ନିଜେ ଭାବୁନ୍ ଗଲା ସମୟରେ କାଣା ହେଇଯିବା। ଆପଣକେ କହୁଛୁ ଗାଡ଼ିର କଥା, କିନ୍ତୁ ଇହାଦେ ଗାଡ଼ି ଭିତରେ ଥିବାର ମସିନ୍ ମନକେ ଯେନ୍ଥିଲାଗି ରୋଗୀ ମନକେ ସେଟା ୟୁଜ୍ କରେ, ରୋଗୀମାନେ ୟୁଜ୍ କରସନ୍, ସେଇ ଜିନିଷଟା କେନ୍ତା ଅଛେ ସେଟା ବି ମୁଇଁ ଆପଣମାନକେ ଇହାଦେ ଦେଖଉଛେଁ। ଏଇ ଜାଗାରେ ଦେଖୁନ୍ କି କେତେ ସାରା ମସିନ୍ ଲାଗିଛେ, ଆଉ ଇ ମସିନ୍ଟା ସବୁ ଅଚଲ ହେଇକିରି ପଡ଼ିଛେ। ଏତ୍କି ଖାଲି ସୁନ୍ଦର ଦିଶବାର ଲାଗି ଏଇଟା ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଭଳିଆ ରହିଛେ। ଇହାଦେ ବି ଇତାର ଉପରେ ବି ଆମେ କଥା ହେମା। କାଣା କହିବେ ଉପରେ, ଏଇ ମସିନ୍ ଉପରେ କାଣା କହିବେ? ଟୋଟାଲ ଗାଡ଼ିରେ କେତେଟା ମସିନ୍ ଲାଗିଛେ ଆଉ କେତେଟା କାମ ଦଉଛେ?
ମେସିନ୍ ବୋଲେ ଆମର ମନିଟର ଲାଗିଛେ, ଭେଣ୍ଟିଲେଟର ଲାଗିଛେ, ସିରିଞ୍ଜ ପମ୍ପ ଲାଗିଛେ, ସକ୍ସନ୍ ମେସିନ୍ ଲାଗିଛେ। ବାକିରେ ତ କିଛି ଚାଲବାର୍ ନାଇଁ। ଆମର ୱାରିଂ ପ୍ରୋବ୍ଲେମ୍ ହଉ, ଇନଭର୍ଟର ନାଇଁନ ଗାଡ଼ି ଥି ବୋଇଲେ ବର୍ଷେ ଦେଢ଼ ବର୍ଷ ହେଲାନ ଏ ଗାଡ଼ି ଥି ଡ୍ୟୁଟି କରୁଛେ, ଦେଢ଼ ବର୍ଷ ଉପରେ ହେଲାନ। ସେ ଆଇଲା ଦିନୁ ଗାଡ଼ିରେ ଚାଲବାର୍ ନାଇଁ ଏଇଟା ସବୁ। ଆଉ କମ୍ପ୍ଲେନ୍ ବି ଦିଆ ହେଇଛେ।
ଟୋଟାଲ କେତେଟା ମସିନ୍ ଲାଗିଛେ ଆଉ କେନ୍ କେନ୍ ମସିନ୍ର କାଁ କାମ ଟିକେ ବୁଝେଇ ଦିଅ।
ମନିଟର ଲାଗିଛେ ଗାଡ଼ି ଥି, ଆମର ପଲ୍ସ, BP, ତାପରେ ECG, ତାପରେ ଏଇଡ଼ିରେ କରେଣ୍ଟ ଦିଆହେସି ଜଣେ ଇମର୍ଜେନ୍ସି ପେସେଣ୍ଟ ଯିଏ ଡେଥ୍ କରି ଯାଉଛନ୍। ତାପରେ ଏଥିରେ ହଉଛି ଆମର ଭେଣ୍ଟିଲେଟର। କୋଭିଡ଼ ଟାଇମ୍ରେ ବହୁତ ଭେଣ୍ଟିଲେଟର ୟୁଜ୍ ହେଉଥିଲା, ପେସେଣ୍ଟମାନଙ୍କୁ ଦିଆ ହେଉଥିଲା, ଅକ୍ସିଜେନ୍ ଦିଆ ହେଉଥିଲା। ସିରିଞ୍ଜ ପମ୍ପରେ ସେ ଏଥିରେ ସିରିଞ୍ଜ ପମ୍ପ ଏଇଟା। ତାପରେ ସକ୍ସନ୍ ମେସିନ୍ ଅଛି, ସକ୍ସନ୍ କରାହେସି ପେସେଣ୍ଟ ବ୍ଲଡ଼ ଫ୍ଲଡ଼ ଯାହା ବି ଥିଲେ ପାଟିରେ। ଇତି ସବୁ ମେସିନ୍ ମାନେ କରେଣ୍ଟ ଦ୍ୱାରା ଚାଲିଛି, କରେଣ୍ଟ ପଛଆଡ଼େ ଆଭେଲେବୁଲ୍ ନାଇଁନ। ଆମର କରେଣ୍ଟ ୱାରିଂର ପ୍ରୋବ୍ଲେମ୍ ଥିବା କି କାଣା ଥିବା ଏଟା ତ ଆମେ ନାଇଁ ଜାନି। ବାକି ଇନଭର୍ଟର ବି ଗାଡ଼ି ଥି ନାଇଁନ, ଆଉ ଏଇଟା ୱାରିଂର ପ୍ରୋବ୍ଲେମ୍ ଥିଲା, ବହୁତ ଦିନ କୁହା ହଉଛେ, ବାକି କାମ ନାଇଁ ହେବାର୍ ତାଲି।
ଏଟା ଆମେ ଆପଣକେ ଦେଖାଉଛୁ ଆମ୍ବୁଲାନ୍ସ ବାହାରର କଥା ବି କହିଲୁ ଆଉ ଭିତରର ଦୃଶ୍ୟ ବି ଦେଖାଲୁ। ଏନ୍ତା ବହୁତ ସାରା ଆମ୍ବୁଲାନ୍ସ ଥିବା ଯେନ୍ ଜାଗାରେ ଏନ୍ତା ସବୁ ଆମ୍ବୁଲାନ୍ସରେ ଏନ୍ତା ମସିନ୍ ଲାଗିଛେ, ଆଉ ବହୁତ ସାରା ଆମ୍ବୁଲାନ୍ସ ଥିବା ଯେନ୍ତା କି ଇଟା ନି ଚଲବାର, ବହୁତ ସାରା ଏନ୍ତା ବି ଆମ୍ବୁଲାନ୍ସ ଥିବା କି ଇଟା ସବୁ ବନ୍ଦ ହେଇକିରି ପଡ଼ିଥିବା। ତ ଏଥିରେ ଦେଖୁନ୍, ଆପଣମାନେ ନିଜେ ଭାବୁନ୍ କି ଇଟା ଦେଖେନ୍ ସୁନ୍ଦରୀ ଫଲସା ଫୁଲ ହିସାବରେ ଅଛେ, ଯେନ୍ତା କି କହୁଛନ୍ କରେଣ୍ଟ ନାଇଁନ ଯେ ଇଟା ନି ଚଲବାର, ତ ମେଣ୍ଟେନାନ୍ସ ବିଲକୁଲ ଜିରୋ ହେଇକିରି ରହୁଛେ। ଆଉ ଇଟା ଯେନ୍ତା କି ରୋଗୀମାନଙ୍କର ସୁବିଧା ଲାଗି କରାହେଇଛେ, ସେ ସୁବିଧାଟା ରୋଗୀମାନେ ପାଇବାର୍ନୁ ବଞ୍ଚିତ ରହୁଛନ୍। ଆପଣମାନେ ନିଜେ ଭାବୁନ୍ କି ଇ ଜିନିଷ ମାନେ ଅଛେ, ଫେର୍ ବି ସେମାନେ ପାଇ ନି ପାରୁଛନ୍, ତ ଥାଇ କରି କାଁ ଲାଭ? ଏତେ ଚକଚକିଆ କରି ହିସାବରେ ବନାବାରଟା କାଁ ଲାଭ? ଗୋଟେ ଜିନିଷଟେ ଅଛେ, ସେ ସୁବିଧାଟା ଲୋକ ପାଇ ନି ପାରୁଛନ୍, କାଁ ଲାଭ ଦଉଛେ? ନିହାତି ଭାବରେ ଆପଣମାନେ ଟିକେ ଭାବୁନ୍ ଆଉ ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଲୋକଙ୍କର ପାଖକେ ପାଖକେ ପହଞ୍ଚୁନ୍, ଗାଁରୁ ସହର ତକ, ବୁଢ଼ାନୁ ଛୁଆ ତକ ସମସ୍ତେ ଏଇ କଥାକେ ଜାନୁନ୍ କି ଆମ୍ବୁଲାନ୍ସରେ କେନ୍ତା ହିସାବରେ ଏଇ ଯେନ୍ ମସିନ୍ ମାନେ ଲାଗିଛେ ସେଟା କାମ ଦଉଛେ ନେଇ ଦେବାର, ଆମ୍ବୁଲାନ୍ସର ମେଣ୍ଟେନାନ୍ସ କେନ୍ତା ରହୁଛେ, ସବୁ ଜାନବାର କଥା। ଆଉ ପ୍ରଶାସନକେ ବି ଜନାବାର କଥା ଏଇ ଜିନିଷ ମାନେ ପ୍ରଶାସନ ତ ଦେଖବାର କଥା। ଇଟା ଦେଖୁନ୍, ଯେନ୍ ଆମେ ଆପଣକେ ସିଟ୍ର କଥା କହିଥିଲୁ, ଏହା ଦେଖୁନ୍, ନଟ୍ ବାହାରିକିରି ରହିଛେ। ସେ ନଟ୍ ଯଦି ପଶବା ବେଲେ କାଣା ହେବା ଆପଣମାନେ ନିଜେ ଭାବୁନ୍। ଇଟା ରହୁଛେ ଆମ୍ବୁଲାନ୍ସର ମେଣ୍ଟେନାନ୍ସ। ଏ ଦେଖୁନ୍, କେନ୍ତା ଅବସ୍ଥାରେ ରହିଛେ ଏଇଟା। ମାନେ ମେଣ୍ଟେନାନ୍ସ ବିଲକୁଲ ହିସାବରେ ନେଇ ହେବାର ବେଲେ ବି ଚଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଆମ୍ବୁଲାନ୍ସକେ ଯେତ୍କି ହିସାବରେ ମେଣ୍ଟେନାନ୍ସ ରଖବାର କଥା, ଇ ଉପରେ ବେଶୀ କଥା ନି କହୁଁ। ତ ଆମେ ସମସ୍ୟା ଦେଖିଲୁ, ସେଇ ସମସ୍ୟାକେ ଆପଣମାନଙ୍କର ଆଗକେ ଆଣିଲୁ। ତ ଇହାଦେ ରହଲା କଥା କି ଯେନ୍ ଉପରିସ୍ଥ ଅଧିକାରୀ ମାନେ ରହିଛନ୍, ସେ ଉପରିସ୍ଥ ଅଧିକାରୀ ମାନେ ଇ ଯେନ୍ ସମସ୍ୟା ରହିଛେ, ଖାଲି ଇଟା ସିଟ୍ର କଥା ନି, ସେ ଆଉ ବି ଯେନ୍ ସମସ୍ୟା ମେଣ୍ଟେନାନ୍ସ କଥା ଉଠୁଛେ, ବହୁତ ଜାଗାରେ ଗାଡ଼ି ଯାଉଛେ, ରୋଗୀକେ ଧରିକିରି ଯାଉଛେ, ରାସ୍ତାରେ ବନ୍ଦ ବି ହେଇଯାଉଛେ, ସେ ଉପରେ ଟିକେ ଧ୍ୟାନ ଦେବେ ବୋଲିକିରି ଆମେ ଆଶା କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।